ଫାଇନାଲି ଆଜି ସିଏମ୍ କିଷାନ ଟଙ୍କା ଆସିଯାଇଛି। ଗତକାଲି ଯେଉଁ ସିଏମ୍ କିଷାନ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କାଲି ପାଖାପାଖି 40%ରୁ 50% ହିତାଧିକାରୀ ସିଏମ୍ କିଷାନ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଥିଲା। ମାନେ କହିବା ମୁତାବକ ସିଏମ୍ କିଷାନର ଯେଉଁ ହିତାଧିକାରୀ ବା ଆପଣଙ୍କର ଯେଉଁ କହନ୍ତି ମୋହନ ମାଝୀ ସରକାର ଯେଉଁ ଅପଡ଼େଟ୍ ଦେଇଥିଲେ ଯେ 50 ଲକ୍ଷ ହିତାଧିକାରୀମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, ସେମାନେ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ଓ ସମସ୍ତଙ୍କୁ ସିଏମ୍ କିଷାନ ଟଙ୍କା ଦେଇଛନ୍ତି। କିନ୍ତୁ ଗତକାଲି କିଛି ପଇସା ଆସିଲାନି। ଆଜି ଯେଉଁଟା ଆପଣଙ୍କୁ ସ୍କ୍ରିନସଟ୍ ଦେଖନ୍ତୁ, ଫାଇନାଲି ଆଜି ହିଁ କିଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ମଧ୍ୟ ଆସିଛି। ଯେଉଁଟା ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ସିଏମ୍ କିଷାନ ଟଙ୍କା ମଧ୍ୟ ଅଲରେଡ଼ି ମେସେଜ ଆସିଛି ଯେ ଏଇ ବ୍ୟାଙ୍କକୁ ଏତିକି ସମୟରେ 2000 ଟଙ୍କା ମଧ୍ୟ ପ୍ରାପ୍ତ ହେଇଛି। ଯେଉଁଟା ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି, କେଉଁ କେଉଁ ବ୍ୟାଙ୍କକୁ ଆଜି ଆସିଛି, ଗତକାଲି ଯେଉଁ ଗଲା କାଲି କେଉଁ ବ୍ୟାଙ୍କକୁ ମଧ୍ୟ ଆସିଥିଲା। କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ଗତକାଲି ସେମାନଙ୍କୁ କିଛି ମାଆଙ୍କ ଆକାଉଣ୍ଟକୁ ବା କିଛି ହିତାଧିକାରୀ ଆକାଉଣ୍ଟକୁ ପଇସା ଆସିଛି, ଆଉ କିଛି ହିତାଧିକାରୀମାନଙ୍କୁ ମଧ୍ୟ ଆସିନି, ଯେଉଁଥିରେ ସେମାନଙ୍କର ମନରେ ଚିନ୍ତିତ ପଡ଼ିଲା ଯେ ପଇସା କାହିଁକି ଆସିଲାନି। ତ ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯେଉଁଥିରେ ଷ୍ଟେଟ୍ ଭେରିଫିକେସନ୍ ଅଛି, ସେ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଏ ପର୍ଯ୍ୟନ୍ତ ଅଛି ନା କମ୍ପ୍ଲିଟ୍ ହେଇଯାଇଛି ନା ଷ୍ଟେଟ୍ ଭେରିଫିକେସନ୍ ବାଲାକୁ ପଇସା ଆସିଛି କି ନାହିଁ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ଯେଉଁ ହିତାଧିକାରୀ ଅଛନ୍ତି, ବହୁତ ସାରା ହିତାଧିକାରୀ ଦେଖିବେ 5000 ଟଙ୍କା ମଧ୍ୟ ପାଇଛନ୍ତି। 2000 ତ ପାଇବା ସହିତ ବହୁତ ସାରା ହିତାଧିକାରୀ 5000 ଟଙ୍କା ମଧ୍ୟ ଏ କିସ୍ତିରେ ପାଇଛନ୍ତି। କେଉଁମାନେ 5000 ଟଙ୍କା କିସ୍ତି ପାଇଛନ୍ତି, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଅପଡ଼େଟ୍ ଦେମି। ଆଉ ଆପଣ ଦେଖିବେ, ଗତକାଲି ସିଏମ୍ କିଷାନ ଯୋଜନାରେ ସରକାର ପ୍ରତିଶ୍ରୁତି ଦେଇଥିଲେ 50 ଲକ୍ଷ ହିତାଧିକାରୀମାନଙ୍କୁ ସିଏମ୍ କିଷାନରେ ସମ୍ପୃକ୍ତ କରାହେବ। କିନ୍ତୁ ଗତକାଲି ସେ 50 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ପଇଠ କରିଥିଲେ, ଛାଡ଼ି ଦେଇଥିଲେ। କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିଲାନି, ସେଟା ଆପଣଙ୍କର ଭୁଲ, କିନ୍ତୁ ସରକାରଙ୍କର କିଛି ଭୁଲ ନାହିଁ। ସରକାର 50 ଲକ୍ଷ ହିତାଧିକାରୀମାନଙ୍କୁ 1 କୋଟି ସହାୟତା ଦେଇଥିଲେ, 1000 କୋଟି ଟଙ୍କାର ସହାୟତା ଦେଇଥିଲେ। ତ 1000 କୋଟି ଟଙ୍କା ଯେଉଁ ସହାୟତା ଦେଇଥିଲେ, ସେଇ 1000 କୋଟି ଟଙ୍କା କାଲି ସରକାର ମଧ୍ୟ ଅପଡ଼େଟ୍ ଦେଇଥିଲେ। କିନ୍ତୁ ଆପଣଙ୍କ ବ୍ୟାଙ୍କର କ'ଣ ତ୍ରୁଟି ଅଛି, ଏନ୍ପିସିଆଇର ତ୍ରୁଟି ଅଛି, ଯେଉଁଥିପାଇଁ କାଲି କିଛି ପଇସା ପାଇଲେ, ଆଜି ମଧ୍ୟ କିଛି ପଇସା ମଧ୍ୟ ପାଇଲେ। ଆହୁରି ମଧ୍ୟ ହିତାଧିକାରୀ ଅଛନ୍ତି, ଯେଉଁଟା ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ଆସ୍ତେ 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 କରି ଆସିଯିବ। ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଜାଣି ନିଅନ୍ତୁ, ଆପଣଙ୍କୁ ମଧ୍ୟ ଆହୁରି ୱେଟ୍ କରିବାକୁ ପଡ଼ିବ। ସେ କେଉଁ କେଉଁ ବ୍ୟାଙ୍କ ଆହୁରି ମଧ୍ୟ ଆସିନି, କେଉଁ ବ୍ୟାଙ୍କକୁ ଏ ପର୍ଯ୍ୟନ୍ତ ପଇସା ଆସିନି, ସେମାନେ ମଧ୍ୟ ଆଜି ୱେଟ୍ କେତେ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ସେଟା ମଧ୍ୟ ଆପଣ ଏ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଭିଡ଼ିଓ ସ୍କିପ୍ କରିବା ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଷ୍ଟେଟ୍ ଭେରିଫିକେସନ୍ ଥିଲା ଯେଉଁଟା, କିଛି ହିତାଧିକାରୀମାନଙ୍କୁ ଷ୍ଟେଟ୍ ଭେରିଫିକେସନ୍ରେ ପଇସା ଆସିଛି। ଦେଖିବେ, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ଯେଉଁଟା ଅଛି, ସେଟା ମଧ୍ୟ ଆସିଛି। କିଛି ମାନଙ୍କର ମଧ୍ୟ ତ୍ରୁଟି ଅଛି। ଯେଉଁମାନେ ସର୍ବପ୍ରଥମେ ଆପ୍ଲାଏ କରିଥିଲେ, ସେ କ୍ଷେତ୍ରରେ କିଛି ହିତାଧିକାରୀ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ପଇସା ଆସିଛି। କହିବା ମୁତାବକ 5000 ମଧ୍ୟ କାଲି ପାଇଛନ୍ତି। 2000 ତ ପାଇଲେ ପାଇଲେ, କିଛି ହିତାଧିକାରୀ ମଧ୍ୟ 5000 ଟଙ୍କା ମଧ୍ୟ ପାଇସାରିଛନ୍ତି। କେତେ ଟଙ୍କା ପାଇଛନ୍ତି? 5000 ଟଙ୍କା। ଯେଉଁ 5000 ଟଙ୍କା ପାଇଲେ, ସେ ପୁଣି ଭୂମିହୀନ ଯେଉଁମାନେ ଅଛନ୍ତି, ଆଦୌ ପାଇନାହାନ୍ତି, ନୂଆ କରି ଆପ୍ଲାଏ କରିଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ମଧ୍ୟ ଭୂମିହୀନମାନଙ୍କୁ, ଆପଣ ଯେଉଁ ଭୂମିହୀନମାନଙ୍କୁ 5000 ଟଙ୍କା ମଧ୍ୟ ସରକାର ମଧ୍ୟ ପ୍ରାପ୍ତ କରିଛନ୍ତି। ଏଟା ମଧ୍ୟ ଜାଣି ନିଅନ୍ତୁ। ଆଉ କହିବା ମୁତାବକ ଦେଖନ୍ତୁ, ଗତକାଲି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆପଣ ଦେଖିବେ କିଛି କିଛି ବ୍ୟାଙ୍କର ଅଛି, ଷ୍ଟେଟ୍ ବ୍ୟାଙ୍କ, ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆପଣ ଏଇଭଳିଆ କିଛି କିଛି ବ୍ୟାଙ୍କ ଅଛି, ଏକ୍ସିସ୍ ବ୍ୟାଙ୍କ, ଏଇଭଳିଆ କିଛି କିଛି ବ୍ୟାଙ୍କରେ କାଲି ପଇସା ସମ୍ପୂର୍ଣ୍ଣ ଆସିନାହିଁ। କହିବା ମୁତାବକ ଆପଣଙ୍କର ଦେଖିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ, ଆଇପିବି ବ୍ୟାଙ୍କରେ, ଏଇଭଳିଆ ବ୍ୟାଙ୍କରେ ଆପଣ ସର୍ବପ୍ରଥମେ ପଇସା ଆସିଛି। ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନଙ୍କୁ ସର୍ବପ୍ରଥମେ ପଇସା ମଧ୍ୟ ସେମାନଙ୍କୁ ଲୋଡ଼ ହେଇଯିବ ବାଲାନ୍ସଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ। ଆଉ ଆପଣଙ୍କ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯେଉଁ କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ ଯେଉଁ କୁହନ୍ତି, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଯେଉଁ କୁହନ୍ତି, ସେ ବ୍ୟାଙ୍କକୁ ମଧ୍ୟ ଗତକାଲି ବହୁତ ସାରା ହିତାଧିକାରୀ କମ୍ପ୍ଲେନ୍ କରିଥିଲେ ଯେ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମକୁ କାହିଁ ପଇସା ଆସିନି। ଯେଉଁଟା ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ ମାଆଙ୍କ ଆକାଉଣ୍ଟ ମଧ୍ୟ ଆଜି ସିଏମ୍ କିଷାନ ଟଙ୍କା ମଧ୍ୟ ଆସିଯାଇଛି, ଯେଉଁଟା ସେ ଖୁସିର ଖବର। ସେ କାଲିଠୁ ଅପେକ୍ଷା କରିଥିଲେ ଯେ ମୋ ବ୍ୟାଙ୍କକୁ କାହିଁକି ମେସେଜ ଆସୁନି, କାହିଁକି ମଧ୍ୟ ପଇସା ଆସୁନି। ଯେଉଁଥିରେ ସେମାନଙ୍କୁ ମଧ୍ୟ ସ୍କ୍ରିନସଟ୍ ଦେଖିପାରୁଥିବେ, ଆଜିକା ଡେଟ୍ରେ ମଧ୍ୟ ସେମାନଙ୍କର ପଇସା ଆସିଛି। ଆଉ ଗତକାଲି ଯେଉଁ କହିଥିଲି, ଆଜିକା ଡେଟ୍ରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କିଛି ହିତାଧିକାରୀ ମାନେ ଆସିସାରିଛି। ଆପଣଙ୍କର ଆଇପିବି ଆକାଉଣ୍ଟ ତ କାଲି ଆସିଯାଇଥିଲା। ଆଜି ଆପଣ ଦେଖିବେ ଯେଉଁ ଆପଣଙ୍କର ଆପଣ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆପଣ ବ୍ୟାଙ୍କ ଅଫ୍ ବରୋଦା, ଏକ୍ସିସ୍ ବ୍ୟାଙ୍କ, ଏଭଳିଆ କିଛି କିଛି ବ୍ୟାଙ୍କ ଥିଲା ଯେଉଁଟା ସେମାନେ ତ୍ରୁଟି ଥିଲେ। ଆଜି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସରକାର ମଧ୍ୟ ପଇଠ କରିଥିଲେ। କିନ୍ତୁ ସେଟା ଆପଣଙ୍କର ଏନ୍ପିସିଆଇ ତ୍ରୁଟି ଯୋଗୁଁ ଆସିପାରୁଥିଲାନି ବା କ୍ଲିୟରାନ୍ସ ହେଇପାରୁଥିଲାନି। ସେଇଟା ଆଜି ପୁରା କ୍ଲିୟରାନ୍ସ ହେଇକି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଆଜି ପ୍ରାୟ ଆସିସାରିଲାଣି। ଆଉ ଯେଉଁମାନେ ବଞ୍ଚିତ ଅଛନ୍ତି, ଆପଣଙ୍କୁ କହିମି, ଆପଣ ସନ୍ଧ୍ୟା ଯାଏ ୱେଟ୍ କରନ୍ତୁ।
କ'ଣ କହିଲି? ଯଦି ଆପଣଙ୍କ ଭିତରେ କେହି ବି ଆଉ ବଞ୍ଚିତ ଅଛନ୍ତି, ପଇସା ପାଇନାହାନ୍ତି, ଆପଣଙ୍କ ବ୍ୟସ୍ତବହୁଳ ହେଉଛନ୍ତି, ଆପଣମାନଙ୍କୁ ସନ୍ଧ୍ୟା ଯା ୱେଟ୍ ମଧ୍ୟ କରନ୍ତୁ, ସମ୍ପୂର୍ଣ୍ଣ ଖବର ଆପଣ ପାଇଯିବେ ଯେ ଆପଣଙ୍କ ସମ୍ପୂର୍ଣ୍ଣ ପଇସା ଯେଉଁ ଅଛି 2000 ଟଙ୍କା, ଆପଣ ମଧ୍ୟ ଆପଣଙ୍କର ବେନିଫିସିଆରୀ ବ୍ୟାଙ୍କ ମଧ୍ୟ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିଯିବ। ଏଇଟା ମଧ୍ୟ ଜାଣି ନିଅନ୍ତୁ। ଆଉ ଆପଣଙ୍କର କହିବି ଯେ ଷ୍ଟେଟ୍ ଭେରିଫିକେସନ୍ ତ ଜାଣିପାରିଲେ, ଆପଣଙ୍କର ପଇସା ମଧ୍ୟ କେଉଁ କେଉଁ ବ୍ୟାଙ୍କକୁ ଆସିଛି ସେଟା ମଧ୍ୟ ଜାଣିପାରିଲେ। ଓ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ପଇସା 5000, ସେଟା ମଧ୍ୟ ଆପଣ କନଫର୍ମ ହେଇପାରିଲେ ଯେ କେଉଁମାନଙ୍କୁ 5000 ଟଙ୍କା ମଧ୍ୟ ଆସିଛି, ସେଟା ମଧ୍ୟ ଜାଣିପାରିଲେ। ଓ ଆପଣଙ୍କର କ'ଣଟା ତ୍ରୁଟି ଅଛି, ଆପଣ ମେସେଜରେ କରିପାରିବେ, କ'ଣ କ'ଣ ତ୍ରୁଟି ଅଛି, କ'ଣଟା ପ୍ରୋବ୍ଲେମ୍ ଅଛି, ସେଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ସଲ୍ୟୁସନ୍ ବାଟ ମଧ୍ୟ ମୁଁ ନିଶ୍ଚିତ ଆଣିବି। ଯେଉଁଟା ଆପଣଙ୍କର ନୂଆ ଅପଡ଼େଟ୍ ଥିବ, ମୁଁ ନିଶ୍ଚିତ ଆପଣ ନେଇ। ସେଥିପାଇଁ ଚ୍ୟାନେଲକୁ ସ୍କିପ୍ କରିବେନି, ସବୁବେଳେ ଭିଡ଼ିଓ ଦେଖୁଥିବେ, ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ତା ସହିତ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣ ମୋ ଚ୍ୟାନେଲରୁ ପାଇପାରିବେ। ହେଲା କି?